ବାଙ୍ଗିରିପୋଷି ଘାଟିରେ ଜଷ୍ଟ କିଛି ସମୟ ଗୋଟେ ଗାଡ଼ି ପାଲଟିଛି, ଯାତ୍ରା ଧଉଳି ଏକ୍ସପ୍ରେସ ଗାଡ଼ି। ଲୋକ ଗୁଡ଼ା ଢେର ଗୁଡ଼ା ଯାଇ ଲୋକ ଗୁଡ଼ା କିଛି ଜାଙ୍କି ହେଇଛନ୍ତି, ଏପର୍ଯ୍ୟନ୍ତ ବାହାର କରି ହେଇନି।
ଘଟଣା ଗୋଡାଉନରେ ଓହ୍ଲେଇ ଆସୁଥିଲେ ଗାଡ଼ି, ଟର୍ଣ୍ଣିଂଟା ଥିଲା, ସ୍ପିଡ଼ ଗାଡ଼ି ଥିଲା, ଭାରସାମ୍ୟ ହରାଇ ପଡ଼ିଗଲା।
ବାଙ୍ଗିରିପୋଷି ପାଖରେ ଯେଉଁ ବସ୍ ଦୁର୍ଘଟଣା ହେଇଛି, ସେଥିରେ ଆମ ଯେଉଁ ହସ୍ପିଟାଲକୁ ଆସିଛନ୍ତି 9 ଜଣ, ସେଥିରୁ 2 ଜଣଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ସେମାନେ ଯଥାଶୀଘ୍ର ଡିସଚାର୍ଜ ହେଇ ଘରକୁ ଯାଇପାରିବେ। ତାପରେ ଆମର ଯେଉଁ ରହିଲେ 7 ଜଣ ରହିଲେ, 7 ଜଣରୁ ଆମର 5 ଜଣ ଯାଉଛନ୍ତି ସର୍ଜରୀ ୱାର୍ଡ଼କୁ ଆଡ଼ମିଟ୍ ସିଫ୍ଟ କରାଯାଉଛି ଏବଂ 2 ଜଣ ଅର୍ଥୋପେଡ଼ିକ୍ସ ୱାର୍ଡ଼କୁ। ତାପରେ ସେଠି ତାଙ୍କର ସବୁ ଚିକିତ୍ସା ସରିଲା ପରେ କ'ଣ ହେଇପାରୁଛି ତ ଆମେ ତାର ବିହିତ ପଦକ୍ଷେପ ନେବୁ।
ଆଜି ଯେଉଁ ସଡ଼କ ଦୁର୍ଘଟଣା ହେଇଛି ବାଙ୍ଗିରିପୋଷି ଘାଟିରେ, ସେଇଠି ସେଇ ଟ୍ରକରେ ଆସୁଥିବା ଆମର 15 ଜଣ ଲୋକ ଭିତରେ ସେ 6 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଆଉ 9 ଜଣ ଲୋକ ସେମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ବାରିପଦା ହସ୍ପିଟାଲକୁ ଆସିଛନ୍ତି, PRMCHକୁ ଆସିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଉ ସେ ଯେଉଁ ଲୋକମାନେ ଅଛନ୍ତି, ସେ ମୃତ ବ୍ୟକ୍ତି, ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଷ୍ଟେପ୍ ନିଆହେଇଛି। ତାଙ୍କ ଲୋକମାନେ ଆସୁଛନ୍ତି, ଆସିଲା ପରେ ତାଙ୍କର ସବିଶେଷ ଠିକଣା ଜଣାପଡ଼ିବ।